ସମସ୍ତଙ୍କୁ ମୋର ନମସ୍କାର। ତ ଆଜି ସେଇ OPTCL ତରଫରୁ ଆଉ ଗୋଟେ ରିକ୍ରୁଟମେଣ୍ଟ ନୋଟିସ୍ ଆଣିଛି, ଯେଉଁଟାକି ଇଞ୍ଜିନିୟରିଂ ଗ୍ରାଜୁଏଟ୍ସମାନଙ୍କ ପାଇଁ। ଇଞ୍ଜିନିୟରିଂ ଆଉ ଅର୍ ଡିପ୍ଲୋମା ଯେଉଁମାନେ ବି କରିଥିବେ, ସେମାନେ ଆପ୍ରେଣ୍ଟିସ୍ ଟ୍ରେନିଂ ନେଇପାରିବେ OPTCL, ଯେଉଁଟାକି ଲାଇଫ୍ ଲାଇନ୍ ଅଫ୍ ଓଡ଼ିଶା, ଯେଉଁ ପାୱାର ଟ୍ରାନ୍ସମିସନ୍ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂର ଏ କମ୍ପାନୀ। ତେଣୁକରି ଏଇଟା ନୋଟିସ୍ ଆସିଲା 15/10ରେ। ଆର ଦୁଇଟା ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ଏଠି ଦେଖିପାରିବେ ଆପଣ କି ଯେଉଁ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ମୁଁ ସର୍ଟରେ କହିଦେଉଛି। ଗ୍ରାଜୁଏଟ୍ ହେଇଥିବ, ଆପଣଙ୍କର ଡିଗ୍ରୀ ଇଞ୍ଜିନିୟରିଂ ଥିବ, ନାହିଁ ତ ଡିପ୍ଲୋମା ଥିବ। ୱାନ୍ ଇୟର୍ ଆପଣଙ୍କର ଟ୍ରେନିଂ ରହିବ। ସେଥିପାଇଁ ଆପଣଙ୍କୁ ଷ୍ଟାଇପେଣ୍ଡ 9000 ମିଳିବ। ତ କେଉଁ କେଉଁ ଟ୍ରେଡ଼୍ରେ ଆପଣଙ୍କର କେତେ ପୋଷ୍ଟ ଭ୍ୟାକେନ୍ସି, ମାନେ ଭ୍ୟାକେନ୍ସି ଅଛି, ଦେଖିବା। Electrical or electronics and electrical engineering, ଯେଉଁଟା EEE, triple E, electrical ନାହିଁ ତ ଟ୍ରିପଲ୍ ଇ, ତା ଦେହରେ 55 ଅଛି, 55। ETC, electronics and telecommunication engineering, ଆଉ ଯେଉଁ ରହିଲା applied electronics and instrumentation, AE and IE, ବା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍, ECE, ଆ ଦେହରେ 15ଟା ଅଛି। ଯେଉଁମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ସେମାନେ ଆର ଡିଫରେନ୍ସ ଜାଣିଥିବେ। ECE, triple E, ETC, ତ ଆର ଡିଫରେନ୍ସ ଜାଣିଥିବେ। E and I, ତ ଏସବୁ ଜିନିଷ ସେମାନଙ୍କୁ ଜଣାଥିବ। ଇନଫର୍ମେସନ୍ ଟେକ୍ନୋଲୋଜି, IT ଆଉ କମ୍ପ୍ୟୁଟର ସାଇନ୍ସ, ଯେଉଁଟା ITCS ପାଇଁ 10ଟି ଭ୍ୟାକେନ୍ସି। ଇଏ ରହିଲା ଆପଣଙ୍କର ଡିଗ୍ରୀ ପାଇଁ। ତାପରେ ଆସିଲା ଡିପ୍ଲୋମା ପାଇଁ। ତ ଡିପ୍ଲୋମାରେ ଆପଣଙ୍କର, ସରି, ଡିପ୍ଲୋମାରେ ଆପଣଙ୍କର ଭ୍ୟାକେନ୍ସି ଅଛି ଟୋଟାଲି ଇଲେକ୍ଟ୍ରିକାଲରେ 125, ବହୁତ ଗୁଡ଼ିଏ ଅଛି। ETC ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଆଉ ଆପ୍ଲାଏଡ଼ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍, ଏ ଦୁଇଟା ପାଇଁ 20, ଆଉ ଆପଣଙ୍କର IT ଆଉ CS ପାଇଁ 7। ତ ଆପଣଙ୍କୁ 8000, 1000 ଟଙ୍କା କମ୍ ମିଳିବ ଷ୍ଟାଇପେଣ୍ଡ। ଏଠି 9000 ଡିଗ୍ରୀ ପାଇଁ, ଡିପ୍ଲୋମା ପାଇଁ 8000। ଆଚ୍ଛା, ବର୍ଷେ ପାଇଁ ଆପଣଙ୍କର ଟ୍ରେନିଂ ରହିବ, ଯେଉଁଟାକି ଆପଣଙ୍କ ବର୍ଷେ ପରେ ଆପଣଙ୍କର ସେଇଟା ପରମାନେଣ୍ଟ ହେବ ବା ଆପଣଙ୍କୁ ଯେଉଁ ରେଗୁଲାର ପୋଷ୍ଟିଂ ଦିଆଯିବ। ତ ବର୍ଷେ ପରେ ଆପଣଙ୍କର ତାଙ୍କର ଯାହା ବି ସକ୍ସେସଫୁଲି, ମାନେ ତାଙ୍କର ଯାହା ବି ଆପ୍ରେଣ୍ଟିସ୍ ପାସ୍ କରିବା ପାଇଁ ଯେଉଁ ଏକ୍ଜାମ୍ ହେବ, ସେଥିରେ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ତାପରେ ଯାଇ ଆପଣଙ୍କୁ ସକ୍ସେସଫୁଲ୍ ଜଣେ ଏମ୍ପ୍ଲୟି ଭାବରେ OPTCLର ଆପଏଣ୍ଟ ଦିଆଯିବ। ତ ଏଠି ଦେଖିବା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଇଟା ତ ସମସ୍ତଙ୍କୁ ଜଣାଥିବ। ଯେଉଁ ପ୍ରଥମ ପୋଷ୍ଟ ଅଛି, electrical or electronics and electrical engineering, ସେଥିପାଇଁ ଆପଣ BE BTech କରିଥିବେ, ଇଲେକ୍ଟ୍ରିକାଲ୍ ହେଉ ବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ କରିଥିବେ ଗୋଟେ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ। ETC ପାଇଁ ସେୟା BE BTech କରିଥିବେ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂରୁ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ବା ଆପ୍ଲାଏଡ଼ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂରୁ କରିଥିବେ ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂରୁ କରିଥିବେ କୌଣସି ଗୋଟେ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ। ITCS ପାଇଁ ଆପଣମାନେ ସେଇ ITCSରେ BE BTech କରିଥିବେ। ଡିପ୍ଲୋମାର ବି ସେମ୍ ଜିନିଷ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଆଉ ITCS ପାଇଁ ଆପଣମାନେ ଦେଖିନେବେ। 30/9/2022 ପୂର୍ବରୁ ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେଇଥିବ। କେବଳ ଓଡ଼ିଶାର ପିଲାମାନେ ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏ ହେବ। ଆଉ 30/9/2022 ପୂର୍ବରୁ ତାଙ୍କୁ 18 ବର୍ଷ ହୋଇଥିବା ଦରକାର। ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପ୍ରିଭିୟସ୍ ଦୁଇଟା ଭିଡ଼ିଓଜରେ ମୁଁ କହିଛି, ଆପଣମାନେ ଦେଖିପାରିବେ। ଆପଣମାନଙ୍କର ଯେଉଁ ଗ୍ରାଜୁଏଟ୍ ବା ଡିପ୍ଲୋମା, ଆପଣମାନେ ଯେଉଁ ଇଞ୍ଜିନିୟରିଂ ବା ଡିପ୍ଲୋମା କମ୍ପ୍ଲିଟ୍ କରିଥିବେ, ସେଇ 3ଟି ବର୍ଷ ଭିତରେ ହେଇଥିବା ଦରକାର। ତାମାନେ ମୋଟାମୋଟି କହିବାକୁ ଗଲେ 2019ରୁ 2022 ଭିତରେ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବା ଦରକାର ବା ଡିପ୍ଲୋମା କମ୍ପ୍ଲିଟ୍ ହେଇଥିବା ଦରକାର। ଗ୍ରାଜୁଏସନ୍ କହିଲେ ବିଟେକ୍ ଗ୍ରାଜୁଏସନ୍। ତ ଇଏ ଥିଲା, ମାନେ 3 ବର୍ଷରୁ ଅଧିକା ସେମାନେ ପୁରୁଣା ପିଲାଙ୍କୁ ନେଉନାହାନ୍ତି। ଯେହେତୁ ଫ୍ରେସର୍ ଏଥିରେ ଯାଉଛନ୍ତି, ସେମାନଙ୍କୁ ସେମାନେ ଟ୍ରେନିଂ ଦେବେ ୱାନ୍ ଇୟର୍, ଦେନ୍ ଆପଣଙ୍କର ତାପରେ ଯାଇ ଆପଣଙ୍କ ଆପଏଣ୍ଟମେଣ୍ଟ ହେବ। ଆଚ୍ଛା, ୱାନ୍ ଇୟର୍ ରହିବ ଆପଣଙ୍କର ଡିଗ୍ରୀ ଇଞ୍ଜିନିୟରିଂ ଯେଉଁ ଆପ୍ରେଣ୍ଟିସ୍ ରହିବେ ବା ଡିପ୍ଲୋମା ରହିବେ, ସେମାନଙ୍କର ୱାନ୍ ଇୟର୍ ଟ୍ରେନିଂ ରହିବ, ଏଠି କ୍ଲିୟରଲି ମେନସନ୍ ଅଛି। ଆଉ ଟ୍ରେନିଂ ପିରିୟଡ଼ ସେଇଦିନଠୁ ଷ୍ଟାର୍ଟ ହେବ ଯେବେ ଆପଣଙ୍କର ଆପଏଣ୍ଟମେଣ୍ଟ, ଟ୍ରେନିଂ ପାଇଁ ଆପ୍ରେଣ୍ଟିସ୍ ହିସାବରେ ଆପଏଣ୍ଟମେଣ୍ଟ ହେବ। ତାପରେ ଆପଣଙ୍କ ଶେଷ କେବେ ହେବ ନା ଆପଣଙ୍କର ଯେବେ ସାଟିସ୍ଫାକ୍ଟୋରି ମାନେ ପରଫର୍ମାନ୍ସ ଆସିବ ଯେଉଁଦିନ ଆପଣଙ୍କର, ସେଦିନ ହିଁ ସିଲେକ୍ସନ୍, ଆପଣଙ୍କ ସିଲେକ୍ସନ୍ ଯେଉଁଦିନ ହେଇଯିବ ଆପଣଙ୍କର ପରମାନେଣ୍ଟ ପୋଷ୍ଟିଂ ପାଇଁ, ସେଦିନ ଆପଣଙ୍କର ଷ୍ଟାଇପେଣ୍ଡ ବି ବନ୍ଦ ହେଇଯିବ। ଆପଣଙ୍କର ରେଗୁଲାର ପେମେଣ୍ଟ ସେମାନେ ଦେବା ଷ୍ଟାର୍ଟ କରିଦେବେ। ଷ୍ଟାଇପେଣ୍ଡ 9000 ଆଉ 8000 ଦେଖିଲି ଆପଣଙ୍କୁ। OPTCLର ବିଭିନ୍ନ ଅଫିସ୍ ଅଛି ଆକ୍ରସ୍ ଓଡ଼ିଶା, ତ ସେ ଅଫିସ୍ ମାନଙ୍କରେ ଆପଣଙ୍କର ପୋଷ୍ଟିଂ ହେବ ବା ଟ୍ରେନିଂ ଚାଲିବ। ଆକୋମୋଡେସନ୍ କିଛି ବି ଆପଣଙ୍କୁ TA DA, ଖାଇବା ପିଇବା ସେସବୁ ଜିନିଷ ମିଳିବ ନାହିଁ, ଆପଣମାନେ ନିଜେ ବିୟର୍ କରିବେ, ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓଜରେ କହିଥିଲି। ସେଫ୍ଟି ରୁଲ୍ସ।
କୋଭିଡ଼-19 ପ୍ରୋଟୋକଲ୍ ଏସବୁ ଆପଣ ମାନିବେ। ଆଉ SC, ST, SEBC ସେମାନେ ତାଙ୍କର ରିଜର୍ଭେସନ୍ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଉ ବାକି ରହିଲା selection, mode of selection purely CGPA ବେସିସ୍ରେ ବା ମାର୍କ ବେସିସ୍ରେ କରାଯିବ। ଏଥିରେ କୌଣସି ପ୍ରକାରର ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍। ତ ଏକ୍ଜାମ୍ ନାହିଁ, କେବଳ ମାର୍କ ବେସିସ୍ରେ କରାଯିବ। ସେମାନେ ପରସେଣ୍ଟେଜ୍ ବେସିସ୍ରେ ସେମାନେ କ୍ୱାଲିଫାଇଂ ପରସେଣ୍ଟେଜ୍ ବେସିସ୍ରେ ସେମାନେ କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ସକୁ ମେରିଟ୍ ଲିଷ୍ଟରୁ ସେମାନେ ଡାକିବେ। ସେମାନଙ୍କର ହେଇପାରେ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ତ ଆ ଦେହରେ କୌଣସି ମେନସନ୍ ନାହିଁ ଇଣ୍ଟରଭ୍ୟୁ ନିଆଯିବ। ଇଣ୍ଟରଭ୍ୟୁ ନେବେନି, ଡାଇରେକ୍ଟ ସେମାନେ ଆପ୍ରେଣ୍ଟିସ୍ ଟ୍ରେନିଂ ଦେବେ। ତାପରେ ସେମାନଙ୍କର, ହଁ, ଅଛି, ଇଣ୍ଟରଭ୍ୟୁ ଅଛି, ଇଣ୍ଟରଭ୍ୟୁ ଅଛି। ଏଠି ଲେଖା ହେଇଛି କ୍ଲିୟରଲି ଇଣ୍ଟରଭ୍ୟୁ। ଗୋଟେ ଛୋଟ ଇଣ୍ଟରଭ୍ୟୁ ନିଆଯିବ। ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ବଗେରା ଏସବୁ ଠିକ୍ ହେଇଯିବ, ସେମାନଙ୍କର ଛୋଟ ଇଣ୍ଟରଭ୍ୟୁ ନିଆଯିବ। ତାପରେ ସେମାନଙ୍କୁ ଗୋଟେ ୱିକ୍ ଟାଇମ୍ ପିରିୟଡ଼ ଦିଆଯିବ to accept online generated contract। ତାପରେ ସେମାନଙ୍କୁ ତ ଗୋଟାଏ ୱିକ୍ର ଟାଇମ୍ ଦିଆଯିବ। ତ ଯଦି ଜଏନ୍ ନ କଲେ, ତାହେଲେ ତାଙ୍କର କ୍ୟାଣ୍ଡିଡେଚର୍ ଏଇଟା କ୍ୟାନସେଲ୍ ହେଇଯିବ। ତ ଏଠି କ୍ଲିୟରଲି ମେନସନ୍ ଅଛି। ତାପରେ ତାଙ୍କର ୱେଟ୍ ଲିଷ୍ଟ ଯେଉଁ ଥିବ କ୍ୟାଣ୍ଡିଡେଟ୍ସ ମାନଙ୍କର, ତାପର ଯେଉଁ ୱେଟିଂ ଲିଷ୍ଟରେ ଯିଏ ଥିବ ତାକୁ ଡକାଯିବ। ତ ଛୋଟ ଇଣ୍ଟରଭ୍ୟୁ କହିବାକୁ ଗଲେ ଜଷ୍ଟ ଖାଲି ମାନେ ଆପଣଙ୍କୁ ପରିଚୟ ଦେବା ପାଇଁ ସେଇଭଳିଆ ଇଣ୍ଟରଭ୍ୟୁ ହେବ। କିଛି ବଡ଼ ଆକାର ଇଣ୍ଟରଭ୍ୟୁ ଏଠି କିଛି ନାହିଁ। ମେନଲି ହେଲା ଆପଣଙ୍କର ଆପ୍ରେଣ୍ଟିସ୍ ଟ୍ରେନିଂ। ସେଇଟାରେ ଆପଣମାନେ ଯଦି ସକ୍ସେସଫୁଲି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପରମାନେଣ୍ଟ ପୋଷ୍ଟିଂ ଦିଆଯିବ। ଆପ୍ଲିକେସନ୍ ଆପଣମାନେ ଅନଲାଇନ୍ ହିଁ ଆପ୍ଲାଏ କରିବେ, ଯେଉଁଟାକି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଓର ତ ଆପଣମାନେ ଆପ୍ଲାଏ ଅନଲାଇନ୍ ପେଜ୍ରେ ପାଇଯିବେ। ଯଦି କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ ଏଠି ମେଲ୍ କରିପାରିବେ। ଏଠି କ୍ଲିୟରଲି ତାଙ୍କର ମେଲ୍ ID ଏଠି ମେନସନ୍ ଅଛି। ତ 18 ତାରିଖ ପୂର୍ବରୁ ଆପଣମାନଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଏଠି ଡେଟ୍ ମେନସନ୍ ହେଇଛି। ତ ଇଏ ଥିଲା ଆଜିର ଭିଡ଼ିଓ, ଯେଉଁଟାକି OPTCLର ତ ଯେଉଁ ଯେତକ ନୋଟିସ୍ ଥିଲା, ମୁଁ ତିନିଟା ଭିଡ଼ିଓଜରେ ଆପଣମାନଙ୍କୁ ପ୍ରୋଭାଇଡ଼ କଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ମୋତେ ହେଲ୍ପ କରନ୍ତୁ ଗ୍ରୋ କରିବାରେ। ଆଉ ଅନ୍ୟମାନଙ୍କୁ ବି ହେଲ୍ପ ହେବ ଏସବୁ ଭିଡ଼ିଓଜ୍ ତାଙ୍କ ପାଖରେ ପହଞ୍ଚିଲେ। ନୋଟିଫିକେସନ୍ ଆପଣମାନେ ଅନ୍ କଲେ ଆପଣମାନଙ୍କୁ ମୋର ଅପଲୋଡ଼େଡ଼ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ମିଳିଯିବ, ଯାହାଫଳରେ ଆପଣମାନେ ଅପଡ଼େଟ୍ସ ପାଇପାରିବେ regularly, job updates and weekly current ଆଫେୟାର୍ସର। ଆଜି ପାଇଁ ଏତିକି, ଧନ୍ୟବାଦ।